ସ୍କୁଲ ଶିକ୍ଷାର ମନ୍ଦିର, ମଣିଷ ତିଆରି କାରଖାନା, ଯେଉଁଠି ଗଢ଼ା ହୁଏ କୋମଳମତି ପିଲାଙ୍କ ସୁନ୍ଦର ଭବିଷ୍ୟତ। ଆମ ସଂସ୍କୃତି କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯେଉଁ ମାଟିରେ ଗୁରୁଙ୍କ ପାଦଧୂଳି ନେଇ ଦିନଟିଏ ଆରମ୍ଭ ହୁଏ, ଯେଉଁ ମାଟିରେ ଗୁରୁଙ୍କୁ ଭଗବାନଙ୍କ ସ୍ଥାନ ଦିଆଯାଏ, ଆଜି ସେହି ମାଟିରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆଖିରୁ ଲୁହ ଏବଂ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ଓଡ଼ିଶାର ଏକ ବିଦ୍ୟାଳୟ ପରିସରରେ ଯାହା ଘଟିଛି, ତାହା କେବଳ ଜଣେ ଶିକ୍ଷକଙ୍କ ପ୍ରତି ଅପମାନ ନୁହେଁ, ବରଂ ସଭ୍ୟ ସମାଜ ପାଇଁ ଗୁରୁତର ଅପରାଧ ଆଉ ଘୋର ଅପମାନ। ଥରେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆସିବା ପୁରା ଘଟଣାକୁ।
ମତେ ମ୍ୟାଡ଼ାମ ୟା ନାଁ କୁହନ୍ତୁ, ୟାକୁ ମୁଁ ପୋଲିସ ଷ୍ଟେସନ ଦେବି ଏବେ ନେଇ।
ମୁଁ ତାଙ୍କୁ କୋଉ ମାରିନି, କିଛି କରିନି। ମୁଁ ତାକୁ କହିଲି, ଆରେ କାହିଁ ଦୁଷ୍ଟାମି କରୁଛୁ? କୋଉଠି ଆଡା ଟିକେ ଟିକେ ଗୋଟା ବାଡ଼ି।
କାହିଁ ବାଡ଼େଇବୁ ତାକୁ?
ଆରେ ପିଲାମାନେ
ଏ, ତୁ କିଏ ଏବେ? ଜାବଡା ପକେଇଦେବୁ ଆସିବୁ ପର୍ଯ୍ୟନ୍ତ ତା ଦେହରେ।
କହିଲେ ଆମକୁ।
ଛାତି କଣ କରିଦେବି, ଦେଖିବ ଏଇନେ।
କହିଲେ ଆମକୁ।
ମତେ ନମ୍ବର ଦେ ନା, ମ୍ୟାଡ଼ାମ ୟା ନାଁ କୁହନ୍ତୁ, ମୁଁ ସାଙ୍ଗେ ମୋ ପୁଅ ଯିବ ପୋଲିସ ଷ୍ଟେସନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖିଲେ ତ, ଏ ଜଣେ ଅଭିଭାବକ, ଯାହାଙ୍କୁ ସମାଜ ଜଣେ ଦାୟିତ୍ୱବାନ ବ୍ୟକ୍ତି ବୋଲି ଭାବେ। ହେଲେ ଏ କଲେ କ'ଣ? ସେ ସମସ୍ତ ସୀମା ପାର କରିଯାଇଛନ୍ତି। ଦେହରେ ପୋଷାକ ନାହିଁ, ମୁହଁରେ ଭଦ୍ରତା ନାହିଁ। କୋମଳମତି ଶିଶୁମାନଙ୍କ ସାମ୍ନାରେ ସେ ସ୍କୁଲ ଭିତରକୁ ଧସେଇ ପଶୁଛନ୍ତି। ଜଣେ ଶିକ୍ଷକଙ୍କୁ ଆଙ୍ଗୁଠି ଦେଖାଇ ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଖୋଲା ଧମକ ବି ଦେଉଛନ୍ତି। ଭିଡ଼ିଓରେ ବି ଶୁଣାଇବା କଷ୍ଟକର।
ତତେ କହିଲି।
ଘଟଣାଟି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଶୁକଳ ତୃତୀୟା ଦେବ ବିଦ୍ୟାପୀଠର। ସ୍କୁଲରେ ଜଣେ ଛାତ୍ରଙ୍କୁ ଶିକ୍ଷକ ଜଣକ ଚାପୁଡ଼ା ମାରିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଅଭିଭାବକ ଫଁ ଫଁ। ସ୍କୁଲକୁ ଆସିଲେ, ଦାଦାଗିରି ଦେଖାଇଲେ। ମୋ ପୁଅକୁ କାହିଁକି ଚାପୁଡ଼ା ମାରିଲୁ, ମାରିଦେବି ତୋତେ। ବିଦ୍ୟାଳୟ କାର୍ଯ୍ୟାଳୟ ଭିତରେ ପ୍ରବେଶ କରି କ୍ରୀଡ଼ା ଶିକ୍ଷକଙ୍କୁ ହତ୍ୟା ଧମକ ଦେଲେ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ତମେ ଟିକେ ହେୟା କଣ କହୁଛୁ ତୁ?
ବିଶ୍ୱାସ ହେଉନାହିଁ ଯେ ଏହା ଏକ ଜ୍ଞାନର ମନ୍ଦିର, ଯେଉଁଠି ପିଲାମାନେ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ସେଇ ଛୋଟ ଛୋଟ ପିଲାଙ୍କ ଆଖି ଡରରେ ଚାହିଁ ରହିଛି। ଯେଉଁ ଗୁରୁ ସେମାନଙ୍କୁ ଦୁନିଆର ସବୁଠୁ ବଡ଼ ସାହସ ଦିଅନ୍ତି, ସେହି ଗୁରୁ ଆଜି ସେମାନଙ୍କ ସାମ୍ନାରେ ଅସହାୟ ଭାବେ ଅପମାନିତ ହେଉଛନ୍ତି। ଏବେ ନିଜ ବିବେକକୁ ପଚାରନ୍ତୁ, ଆମେ କେଉଁ ସମାଜ ଆଡ଼କୁ ଗତି କରୁଛେ? ଯଦି ଶିକ୍ଷକଙ୍କ କୌଣସି ଭୁଲ ଥିଲା, ଯଦି ପାଠପଢ଼ାରେ କୌଣସି ଅଭିଯୋଗ ଥିଲା, ତେବେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରାଯାଇ ପାରିଥାନ୍ତା, ଆଇନର ଆଶ୍ରୟ ନିଆଯାଇ ପାରିଥାନ୍ତା। କିନ୍ତୁ ଶିକ୍ଷକଙ୍କ ଉପରେ ଏଭଳି ମାନସିକ ଅତ୍ୟାଚାର ଆଉ ସର୍ବସମ୍ମୁଖରେ ତାଙ୍କୁ ଲାଞ୍ଛିତ କରିବା, ଇଏ କେଉଁ ପ୍ରକାର ମାନସିକତା? ଭୟରେ ମୁହଁ ଖୋଲୁନାହାନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ସତ୍ୟବାଦୀ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ ମଗାଯାଇଛି, ଖୁବ୍ ଶୀଘ୍ର ହେବ ଏହି ଘଟଣାର ତଦନ୍ତ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହି ଘଟଣା ସେହି ସମସ୍ତ ଶିକ୍ଷକ ସମାଜକୁ କଷ୍ଟ ଦେଇଛି, ଯେଉଁମାନେ ନିଜର ସୁଖ ଦୁଃଖ ଭୁଲି ଦେଶର ଭବିଷ୍ୟତ ଗଢ଼ିବାରେ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି। ଆଜି ସେହି ଶିକ୍ଷକ ଜଣକ ନିଜ ଘରକୁ ଯାଇ ପରିବାର ଆଗରେ କେମିତି ମୁହଁ ଦେଖାଇବେ? ତାଙ୍କ ମନ ଉପରେ ଯେଉଁ ଆଘାତ ଲାଗିଛି, ତାହାର ଭରଣା କ'ଣ ହୋଇପାରିବ? ପ୍ରଶାସନ ନିକଟରେ କେବଳ ଗୋଟିଏ ନିବେଦନ ରହିବ, ଏଭଳି ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଆଗକୁ କୌଣସି ବ୍ୟକ୍ତି ଜଣେ ଗୁରୁଙ୍କ ଆଡ଼କୁ ଆଙ୍ଗୁଠି ଉଠାଇବା ପୂର୍ବରୁ ହଜାରେ ଥର ଭାବିବ। ବିଦ୍ୟାଳୟ ହେଉଛି ପବିତ୍ର ଅନୁଷ୍ଠାନ। ଯଦି ସେଠାରେ ଶିକ୍ଷକ ସୁରକ୍ଷିତ ନୁହନ୍ତି, ତେବେ ଆମ ପିଲାମାନଙ୍କର ସଂସ୍କାର କେଉଁଠୁ ଆସିବ? ଜଣେ ଗୁରୁଙ୍କ ପ୍ରତି ଏଭଳି ନିନ୍ଦନୀୟ ବ୍ୟବହାରକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ଏ ଘଟଣା ଉପରେ ଆପଣଙ୍କର ମତ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।